ନମସ୍କାର, ଓଳଗି ଆଉ ଜୁହାର। ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ରାଜେଶ ମହାପାତ୍ର। ମୁଁ ଜଣେ ଦିଲ୍ଲୀବାସୀ, ସାମ୍ବାଦିକତା ମୋର ପେସା। ନ୍ୟୁଜ୍ ରୁମ୍ର ସମ୍ପାଦକ ମନୋରଞ୍ଜନ ଭାଇଙ୍କର ଅନୁଗ୍ରହରେ ଆଜି ମୁଁ ଏଇ ବିଶେଷ କାର୍ଯ୍ୟକ୍ରମର ଉପସ୍ଥାପନା କରୁଛି ଆପଣମାନଙ୍କ ସାମ୍ନାରେ। ଏ କାର୍ଯ୍ୟକ୍ରମର ଶୀର୍ଷକ ହେଲା ଦିଲ୍ଲୀବାଲା ଓଡ଼ିଆ। ଦିଲ୍ଲୀ ଭାରତବର୍ଷର ରାଜଧାନୀ। ଦିଲ୍ଲୀରେ ଯାହା କିଛି ହୁଏ, ତାର କିଛି ନା କିଛି ପ୍ରଭାବ ଦେଶର ଅନ୍ୟ ପ୍ରାନ୍ତରେ ପଡ଼ିଥାଏ। ଠିକ୍ ସେଇଭଳି ଦେଶର ବିଭିନ୍ନ ପ୍ରାନ୍ତରେ ଯାହା କିଛି ହୁଏ, ତାର ଗୋଟେ ନା ଗୋଟେ ଦିଲ୍ଲୀ କନେକ୍ଟ ଥାଏ। ନିଶ୍ଚିତ ରୂପେ ଦିଲ୍ଲୀରେ ଅନେକ କିଛି ଏଭଳି ହୁଏ ଯାହାର ପ୍ରଭାବ ଓଡ଼ିଶା ଉପରେ ପଡ଼େ, ଆଉ ଓଡ଼ିଶାକୁ ନେଇ ଦିଲ୍ଲୀର ପାୱାର କରିଡୋରରେ ମଧ୍ୟ ଅନେକ ସମୟରେ ଅନେକ ଚର୍ଚ୍ଚା, ଅନେକ ନିଷ୍ପତ୍ତି ହୁଏ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସେହି ଚର୍ଚ୍ଚା ଗୁଡ଼ିକୁ ନେଇ କିଛିଟା ଆଲୋଚନା କରିବା। ତା ବ୍ୟତୀତ ଏଭଳି ଘଟଣାବଳୀ ଯାହାକୁ ନେଇ ଓଡ଼ିଶାର ଲୋକଙ୍କ ମଧ୍ୟରେ କିଛି ଇଣ୍ଟରେଷ୍ଟ ଅଛି, ସେଗୁଡ଼ିକୁ ବି ନେଇ ଆମେ କିଛିଟା ଆଲୋଚନା କରିବା। ଅନେକ ଦିନ ହେଲା ଦିଲ୍ଲୀରେ ରହିଆସିଛି। ପ୍ରାୟ 40 ବର୍ଷ ହେଲାଣି ମୁଁ ଓଡ଼ିଶା ବାହାରେ। ବାଳକ ଅବସ୍ଥାରେ ମୁଁ ଚାଲି ଆସିଥିଲି, ତେଣୁ ଓଡ଼ିଆରେ କହିବାର ଅଭ୍ୟାସ ଟିକେ କମ୍ ହେଇଯାଇଛି। କହିଲା ବେଳକୁ କିଛିଟା କିଛି ତ୍ରୁଟି ହୋଇପାରେ, ଯାହା ପାଇଁ କ୍ଷମା କରିବେ। ଏବେ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ ଆମ ଦିଲ୍ଲୀବାଲା ଓଡ଼ିଆ ବିଶେଷ କାର୍ଯ୍ୟକ୍ରମର। ଆଜି ସବୁଠୁ ବେଶୀ ଚର୍ଚ୍ଚା ହେଉଛି ଦିଲ୍ଲୀରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନକୁ ନେଇ। 2 ଦିନ ପୂର୍ବେ ନିର୍ବାଚନ ଆୟୋଗ ଏ ନିଷ୍ପତ୍ତି ନେଲେ ଯେ ଫେବୃଆରୀ 5କୁ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବ ଆଉ ଫେବୃଆରୀ 8କୁ ନିର୍ବାଚନର ଫଳାଫଳ ଆରମ୍ଭ ହେବ। ଦିଲ୍ଲୀ ଆମ୍ ଆଦମୀ ପାର୍ଟିର ସରକାର ଆଉ ଆମ୍ ଆଦମୀ ପାର୍ଟିକୁ ନେଇ ସହରୀ ପ୍ରାନ୍ତରେ ଲୋକଙ୍କ ଭିତରେ ଅନେକ ଇଣ୍ଟରେଷ୍ଟ ଥାଏ। ସେ ବିହାର ହୁଅନ୍ତୁ, ଝାଡ଼ଖଣ୍ଡ ହୁଅନ୍ତୁ, ଉତ୍ତରପ୍ରଦେଶ ହୁଅନ୍ତୁ କିମ୍ବା ଓଡ଼ିଶା ହୁଅନ୍ତୁ। ଆଉ ସେଥିପାଇଁ ପ୍ରାୟ ଓଡ଼ିଶାରେ ପ୍ରତ୍ୟେକ ଦ୍ୱିତୀୟ ତୃତୀୟ ପରିବାରର କେହି ନା କେହି ସଦସ୍ୟ ଦିଲ୍ଲୀରେ ରହୁଛନ୍ତି। ତେଣୁ ନିଶ୍ଚିତ ରୂପେ ଦିଲ୍ଲୀ ନିର୍ବାଚନକୁ ନେଇ ଆଶା ଏଇଆ ଯେ ସେଠି କିଛି ନା କିଛି ଗୋଟେ ଇଣ୍ଟରେଷ୍ଟ ଥିବ। ଆଉ ସେଥିପାଇଁ ଆଜିର ଆମେ ଯେଉଁ ପ୍ରଥମ ପର୍ଯ୍ୟାୟ, ଇନାଗୁରାଲ ପର୍ଯ୍ୟାୟ, ଆମେ ଭାବିଲୁ ଯେ ଦିଲ୍ଲୀ ନିର୍ବାଚନକୁ ନେଇ କଥାବାର୍ତ୍ତା କରିବା। ତାହେଲେ ଦିଲ୍ଲୀରେ ହେବାକୁ ଯାଉଥିବା ନିର୍ବାଚନ, ଦିଲ୍ଲୀରେ ପ୍ରାୟ 1.5 କୋଟିରୁ କିଛିଟା ଉର୍ଦ୍ଧ୍ୱ ମତଦାତା। ଏଥର ଯେଉଁ କଣ୍ଟେଷ୍ଟ ହେବ, ଏଇଟା ପ୍ରାୟତଃ ହେଇଯାଇଛି, ଏଇଟା ଗୋଟେ ତିନି କୋଣିଆ କଣ୍ଟେଷ୍ଟ ହେବ। ଆମ୍ ଆଦମୀ ପାର୍ଟି, ଯେଉଁମାନଙ୍କର ସରକାର ଗତ 10 ବର୍ଷ ହେଲା ଅଛି, ଯେଉଁମାନେ ଖୁବ୍ ଭାରି ବହୁମତରେ ଜିତିଥିଲେ 2015ରେ, 2020ରେ, ଅରବିନ୍ଦ କେଜରିୱାଲଙ୍କର ତାଙ୍କୁ ଯେଉଁ ସଫଳତା ମିଳିଲା ଦିଲ୍ଲୀରେ, ସେଇ ସଫଳତା ତାଙ୍କୁ ଗୋଟେ ରାଷ୍ଟ୍ରୀୟ ସ୍ତରର ନେତା କଲା। ବ୍ରାଣ୍ଡ କେଜରିୱାଲ ଗୋଟେ ବଡ଼ ପଲିଟିକାଲ ବ୍ରାଣ୍ଡ ହେଇକରି ବାହାରିଲେ। ଆଉ ସେ ବ୍ରାଣ୍ଡର ପପୁଲାରିଟି କେତେ ଅଛି, ତାହା ଟେଷ୍ଟ ହେବାକୁ ଯାଉଛି ଏଇ ନିର୍ବାଚନରେ। କାରଣ 2015ର କେଜରିୱାଲ, 2015ର ଆମ୍ ଆଦମୀ ପାର୍ଟି ଆଉ ଆଜିର ଆମ୍ ଆଦମୀ ପାର୍ଟି, ଆଜିର ଅରବିନ୍ଦ କେଜରିୱାଲ ଭିତରେ ଜମିନ ଆସମାନର ଫରକ ଆସିଯାଇଛି ଲୋକଙ୍କ କଳ୍ପନାରେ ନିଶ୍ଚିତ ରୂପେ। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି, ଯିଏ ପ୍ରାୟ ଦେଶକୁ ଜିତି ନେଉଛି, କିନ୍ତୁ ଦିଲ୍ଲୀରେ ସଫଳତା ତ ଦୂରର କଥା, ସଫଳତାର ଆଖପାଖକୁ ବି ଆସିପାରିନାହାନ୍ତି ଯେବେ ଯେବେ ନିର୍ବାଚନ ହେଇଛି। ନା କେବଳ 2015ଠୁ ନେଇ 2025 ପର୍ଯ୍ୟନ୍ତ ଯେଉଁ ଆମ୍ ଆଦମୀର ପାର୍ଟିର ଯେଉଁ ସରକାର ରହିଲା, ସେଇ ମଧ୍ୟରେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ବସିଛି। ତା ପୂର୍ବରୁ ମଧ୍ୟ ଦିଲ୍ଲୀ ରାଜ୍ୟ ବନିବାର 1993 ମସିହାରେ ମାତ୍ର ଗୋଟିଏ ଟର୍ମ, ପ୍ରଥମ ଟର୍ମଟି 1993 ଠାରୁ 1998 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ପାୱାରରେ ଥିଲା। ତା ପରଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଏଠାରେ କୌଣସି ନିର୍ବାଚନ ଜିତି ପାରିନାହାନ୍ତି। 1998 ଠାରୁ 2013 ପର୍ଯ୍ୟନ୍ତ କଂଗ୍ରେସର ଭାରି ପପୁଲାର ସରକାର, ତାର ଭାରି ପପୁଲାର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଶୀଲା ଦୀକ୍ଷିତ, ଯିଏ ଆଜି ନାହାନ୍ତି, ଯାହାଙ୍କର ପରଲୋକ କିଛି ବର୍ଷ ପୂର୍ବେ ହେଇଗଲା, ତାଙ୍କରି ଅଧୀନରେ ଥିଲା। ତାପରେ 2015 ଠାରୁ 2025 ପର୍ଯ୍ୟନ୍ତ ମଧ୍ୟ ଏକ ପ୍ରକାରର କହିଲେ ଭାରି ଲୋକପ୍ରିୟ ଶାସନ ରହିଲା ଅରବିନ୍ଦ କେଜରିୱାଲ, ଯଦିଓ ତାଙ୍କର ଲୋକପ୍ରିୟତାର ଅନେକ ହ୍ରାସ ହେଇଛି ଏଇ କିଛି ବର୍ଷ ପୂର୍ବେ। ତାହେଲେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଜିତୁଛି କିଏ? କାହିଁକି ନା ଏଇ ନିର୍ବାଚନଟା ଭାରି ଇଣ୍ଟରେଷ୍ଟିଂ ନିର୍ବାଚନ ପ୍ରତ୍ୟେକ ପକ୍ଷଙ୍କ ପାଇଁ। ଯଦି ଏଇଥିରେ ବିଜେପି ତାର ଯେଉଁ ପ୍ରାୟ 25 ବର୍ଷ ହେଲା ଯେଉଁ ୱେଟ୍ କରି ରହିଛି, ଯଦି ତାକୁ ସଫଳତା ମିଳିଲା, ନା କେବଳ ଗୋଟେ ଯେଉଁ ଦିଲ୍ଲୀରେ ଯେଉଁ ଡ୍ରାଉଟ୍, ପଲିଟିକାଲ ଡ୍ରାଉଟ୍ ବିଜେପି ପାଇଁ ରହିଛି ସେଟା ସରିବ, କି 25 ବର୍ଷ ପରେ ଦିଲ୍ଲୀରେ, 25 ବର୍ଷ ନୁହେଁ, 27 ବର୍ଷ ପରେ ଦିଲ୍ଲୀରେ ଫାଇନାଲି ବିଜେପି ସରକାର ବନିପାରିଲା, ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ହେବ ସେ ପାର୍ଟି ପାଇଁ। ତାଠୁ ବଡ଼ ଉପଲବ୍ଧି ହେଲା ଯେଭଳି ଭାବରେ ମହାରାଷ୍ଟ୍ର ଆଉ ହରିୟାଣାରେ ଯେଉଁ ତାଙ୍କୁ ସଫଳତା ମିଳିଲା, ତା ଯୋଗୁଁ 2024 ଲୋକସଭା ଇଲେକ୍ସନରେ ଯେଉଁ କିଛିଟା ସେଟବ୍ୟାକ୍ ମିଳିଥିଲା, ତାକୁ ତା ଉପର ହେଇକରି ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟେ ମନୋବଳ ବନି ପାରିଛି, ସେ ମନୋବଳ ଆହୁରି ଆଗକୁ ବଢ଼ିବ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବହୁତ ବଡ଼ ଉତ୍ସାହର ଜିତ ହେବ। ଅପରପକ୍ଷରେ ଯଦି ଆମ୍ ଆଦମୀ ପାର୍ଟି ଠିକ୍ ସେଇଭଳି ଭାରି ବହୁମତ, ଯେଭଳି 2020 ମସିହାରେ ସେମାନେ 63ଟା ସିଟ୍, 54% ଭୋଟ ଜିତିଥିଲେ, 2015ରେ 67ଟା ସିଟ୍, ଦିଲ୍ଲୀରେ ଟୋଟାଲ ବିଧାନସଭା ସିଟ୍ ହେଉଛି 70, ଜିତିଥିଲେ 54%, 54.6% ଭୋଟ ନେଇ, ତା ପାଖାପାଖି ଯଦି ସେଇଭଳି ଗୋଟେ ଭାରି ବହୁମତର ଭିକ୍ଟ୍ରି ଆସିଲା, ତାହେଲେ ବ୍ରାଣ୍ଡ କେଜରିୱାଲଙ୍କୁ ନେଇ ଏଇ ଯେଉଁ କିଛି ଦିନ ହେଲା ଅସୁବିଧା ଦେଖାଯାଇଛି, ଯେମିତି ଅନେକ ଲୋକଙ୍କର କହିବା କଥା ହେଲା ଯେ କେଜରିୱାଲଙ୍କର ପଲିଟିକାଲ ଅପିଲ କମି ଆସିଛି, ସେଗୁଡ଼ିକର ଗୋଟେ ବଡ଼ ରିଭର୍ସାଲ ହେବ ଆଉ ଆମ୍ ଆଦମୀ ପାର୍ଟି ପାଇଁ ବି ଏଇଟା ଗୋଟେ ବଡ଼ ଉତ୍ସାହର ବିଷୟ ହେବ, ଯାହା ପରବର୍ତ୍ତୀ ସମୟରେ ପୁନର୍ବାର ସିଏ ତାର ନ୍ୟାସନାଲ ଆମ୍ବିସନକୁ ଆରମ୍ଭ କରିଦେବ କାର୍ଯ୍ୟକାରୀ କରିବା ପାଇଁ। ତୃତୀୟ ପକ୍ଷରେ ଅଛି କଂଗ୍ରେସ, ଯାହା ଏକ ପ୍ରକାରରେ ଲୁପ୍ତ ହୋଇଯାଇଥିଲା ଦିଲ୍ଲୀରେ। ଠିକ୍ ଯେଭଳି ଓଡ଼ିଶାରେ କଂଗ୍ରେସ ପ୍ରାୟ ଲୁପ୍ତ ହୋଇଯାଇଛି, ଏଇ ଦୁଇଟି ଗତ ଦୁଇ ଇଲେକ୍ସନ ନେଇ କଂଗ୍ରେସ ପ୍ରାୟ ଲୁପ୍ତ ହୋଇଗଲା। ଏକଦା ସମୟରେ 35ରୁ 40% ଭୋଟ ନେଇ ଯିଏ ତିନିବାର ସରକାର ଗଠିଥିଲା, 2015ରେ ତାଙ୍କ ଭୋଟ ପରିମାଣ ହ୍ରାସ ହୋଇଗଲା 10%। ପ୍ରାୟ କଂଗ୍ରେସର ଯେଉଁ ଭୋଟ ବେସ୍, ଦଲିତ, ମୁସଲିମ, ତଳତଳିଆ ନିମ୍ନ ଶ୍ରେଣୀର ଲୋକ, ସେମାନେ ପ୍ରାୟ ଲକ୍ ଷ୍ଟକ୍ ବ୍ୟାରେଲ ଯାହାକୁ ଆପଣ କହିପାରନ୍ତି, ଆମ୍ ଆଦମୀ ପାର୍ଟିକୁ ସପୋର୍ଟ କରିବାରେ ଲାଗିଗଲେ। 2020 ବିଧାନସଭା ଇଲେକ୍ସନରେ କଂଗ୍ରେସର ଭୋଟ ସେୟାର ଆହୁରି ହ୍ରାସ ହୋଇ 4% ତଳକୁ, 4%କୁ ଖସି ଆସିଲା ଆଉ କଂଗ୍ରେସକୁ ଗୋଟିଏ ମାତ୍ର ସିଟ୍ରେ ବି ସଫଳତା ମିଳିନଥିଲା, ତାମାନେ ଜିରୋ ବାଲାନ୍ସ ସିଟ୍। ତେଣୁ କଂଗ୍ରେସ ପାଇଁ ଯଦି ସେ କିଛିଟା ବି ଜିତିଲେ, ତାଙ୍କୁ ଯାହାକୁ କୁହନ୍ତି nothing, there is nothing to lose, there is everything to gain, ଏଭଳି ଗୋଟିଏ ପରିସ୍ଥିତି ଅଛି। କିନ୍ତୁ କେଉଁ ପର୍ଯ୍ୟନ୍ତ ସେମାନେ ଗେନ୍ କରିବେ, ସେଟାକୁ ନେଇକରି କଂଗ୍ରେସର ଆଗର କଥା ତୟ ହେବ। ତାହେଲେ ଏବେ ଗୋଟେ ନଜର ମାରିବା ଏଇ ତିନିଟି ପାର୍ଟିଙ୍କର ଷ୍ଟ୍ରେନ୍ଥ ଆଉ ୱିକନେସ୍ କ'ଣ। ଆରମ୍ଭ କରିବା ଆମ୍ ଆଦମୀ ପାର୍ଟି ଠାରୁ। ଯେଭଳି ମୁଁ କହିଲି, ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ବ୍ରାଣ୍ଡ କେଜରିୱାଲ। ଏବେ ବି ତାଙ୍କର ଯେଉଁ ଲୋକପ୍ରିୟତା ଅଛି, କିଛିଟା ବା ଅନେକଟା ହ୍ରାସ ପାଇଲା ପରେ ମଧ୍ୟ, ଠିକ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଲୋକପ୍ରିୟତା ହ୍ରାସ ପାଇଛି, ତଥାପି ଲୋକପ୍ରିୟତା ଅନେକ ଅଛି ଆଉ ତୁଙ୍ଗ ନେତା ହିସାବରେ ତାଙ୍କ ଷ୍ଟେଚ୍ୟୁର ନେତା ଦିଲ୍ଲୀ ରାଜନୀତିରେ ନାହାନ୍ତି। ସେଇଟା ହେଲା ନମ୍ବର ୱାନ୍ ଷ୍ଟ୍ରେନ୍ଥ ଆମ୍ ଆଦମୀ ପାର୍ଟିର। ଦ୍ୱିତୀୟ ଷ୍ଟ୍ରେନ୍ଥ ଆମେ କହିବା ଯେଉଁ ଅଣ୍ଡର କ୍ଲାସ୍ ଆମେ କହୁ, ଗରିବ, lower middle class, working class, migrants, ଯେଉଁ ଓଡ଼ିଶା, ବିହାର, ଉତ୍ତରପ୍ରଦେଶରୁ ଯେଉଁ ମାଇଗ୍ରେଣ୍ଟସ୍ ଆସନ୍ତି ଏଠି, ଲକ୍ଷ ଲକ୍ଷରେ ତାଙ୍କର ସଂଖ୍ୟା ପ୍ରାୟ ପୂର୍ବାଞ୍ଚଳୀ ପପୁଲେସନ୍ ଦିଲ୍ଲୀରେ ନେଲେ ଏବେ 40%ରୁ ଉର୍ଦ୍ଧ୍ୱ ହେଇଗଲା। ପୂର୍ବାଞ୍ଚଳୀ ମାନେ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଆଉ ବିହାରର ଲୋକେ। ଏମାନଙ୍କ ଭିତରେ ଆମ୍ ଆଦମୀ ପାର୍ଟିର ଏବେ ବି ଯେଉଁ ସପୋର୍ଟ ବେସ୍ ଅଛି, ସେଟା ପ୍ରାୟ ଇଣ୍ଟାକ୍ଟ। ତୃତୀୟ କଥା ହେଲା, ଦିଲ୍ଲୀ ତ ଅନ୍ୟ ରାଜ୍ୟ ଭଳିଆ ନୁହେଁ। ଦିଲ୍ଲୀର ପୁଲିସ ଦିଲ୍ଲୀ ସରକାର ଅଧୀନରେ ନୁହେଁ, ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ନୁହେଁ। ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ଦିଲ୍ଲୀ ସରକାରଙ୍କର ଚାଲେ ନାହିଁ, ସେଗୁଡ଼ିକ ସବୁ କେନ୍ଦ୍ର ସରକାରଙ୍କ ଅଧୀନରେ। ଏଇଟା ଗୋଟେ ସିଟି ଷ୍ଟେଟ୍। ତେଣୁ ଏଠାରେ ଯେଉଁ ଇସ୍ୟୁ ଗୁଡ଼ିକୁ ନେଇ ଇଲେକ୍ସନ୍ ଲଢ଼ାଯାଏ, ସେ ପ୍ରାୟ ଏଇଭଳି ସୋସିଆଲ ସେକ୍ଟର ଇସ୍ୟୁଜ୍, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ସିଭିକ୍ ଏମିନିଟିଜ୍, ଏଇଗୁଡ଼ିକୁ ନେଇକରି। ଆଉ ଏଇସବୁ କ୍ଷେତ୍ରରେ ଅରବିନ୍ଦ କେଜରିୱାଲଙ୍କର ଲୋକପ୍ରିୟତାର ଗୋଟେ ମୂଳ କାରଣ ହେଲା ଯେ ସେ ଯେଉଁ କଲ୍ୟାଣମୂଳକ ଯୋଜନା ଗୁଡ଼ିକ କରିଆସିଛନ୍ତି, ଯାହା କହିଛନ୍ତି ତାହା ଦେଇଛନ୍ତି, ତାଙ୍କର ସେଇଟା ଗୋଟେ ରେପୁଟେସନ୍। ଠିକ୍ ଯେଉଁଭଳି ନବୀନ ପଟ୍ଟନାୟକଙ୍କର ଗୋଟେ ସମୟରେ ରେପୁଟେସନ୍ ଥିଲା, ନବୀନ ଯାହା କହିବ ତାହା ଦେବ, ସେଇଭଳି ଗୋଟେ ରେପୁଟେସନ୍ ଏଠି ବନି ଆସିଛି। ଆଉ ତାହାର ଯେତେ ବି ହ୍ରାସ ହୋଇଥିଲେ ମଧ୍ୟ ଏବେ ବି ଅନେକ ପରିମାଣରେ ତାର ପ୍ରଭାବ ଅଛି। ତେଣୁ ଯେଉଁ ଅଣ୍ଡର କ୍ଲାସ୍, ଯେଉଁଟା ଗୋଟେ ମେଜରିଟି ଭୋଟ ବେସ୍, ସେଠି ଏବେ ବି ଆମ୍ ଆଦମୀ ପାର୍ଟିର ପ୍ରାୟ ସପୋର୍ଟ ବେସ୍ କାୟମ ଅଛି କହିଲେ ଚଳିବ। ଆଉ ଏଇ ଯେଉଁ ଫ୍ରିବିଜ୍ର ଆଡ଼ଭାଣ୍ଟେଜ୍ ଅରବିନ୍ଦ କେଜରିୱାଲଙ୍କ ଉପରେ ଅଛି। ତା ଉପରେ ସେ ଏଇ ନିର୍ବାଚନ ଆସୁ ଆସୁ ଆହୁରି ଅନେକ ଗୁଡ଼ାଏ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ମହିଳାମାନଙ୍କୁ 2100 ଟଙ୍କାର ଭତ୍ତା ମିଳିବ, ପୂଜାରୀମାନଙ୍କୁ ସେ କାଲି କଲେ, ମନ୍ଦିର ପୂଜାରୀ ଆଉ ଗୁରୁଦ୍ୱାରର ସନ୍ଥୀମାନଙ୍କୁ 18,000 ଟଙ୍କା ମାସିକ ଭତ୍ତା ମିଳିବ। ତ ଏଇଭଳି ତାଙ୍କର ଆନାଉନ୍ସମେଣ୍ଟ ଉପରେ ଆନାଉନ୍ସମେଣ୍ଟ ହେଇସାରିଛି। ସେଥିରେ ଆହୁରି ସିଏ ହେଡ୍ ଷ୍ଟାର୍ଟ ନେଇଯାଇଛନ୍ତି। ଆଉ ଏଇ ଲୋକମାନଙ୍କୁ ଗୋଟେ ତାଙ୍କ ଉପରେ ଭରସା ଅଛି ଯଦି ସେ, କାରଣ ଦିଲ୍ଲୀ ସରକାର ବି ଗୋଟେ ଧନୀ ସରକାର, ଦିଲ୍ଲୀ ସରକାରର ପାଖରେ ସମ୍ବଳ ଯଥେଷ୍ଟ ଥାଏ, କାରଣ ଦିଲ୍ଲୀ ଗୋଟେ ରିଚ୍ ଷ୍ଟେଟ୍, ପ୍ରାୟ 25,000 30,000 କୋଟି ଟଙ୍କାର ବଜେଟ୍ ଆଉ ସରପ୍ଲସ୍ ପଇସା ଥାଏ, ତେଣୁ ସେମାନେ ଏସବୁ କରିପାରିବେ। ତ ଏଇଟା ହେଲା ଆମ୍ ଆଦମୀ ପାର୍ଟିର ଷ୍ଟ୍ରେନ୍ଥ। ୱିକନେସ୍ କ'ଣ? ଏଇ ଯେଉଁ ଅରବିନ୍ଦ କେଜରିୱାଲଙ୍କର ଯେଉଁ ଲୋକପ୍ରିୟତାର ମୂଳ କାରଣ ଥିଲା ଯେ ଲୋକେ ତାଙ୍କୁ ଗୋଟେ ଆଣ୍ଟି କରପସନ୍ ଲିଡର ହିସାବରେ ଦେଖୁଥିଲେ, କିନ୍ତୁ ଗତ 2-3 ବର୍ଷ ମଧ୍ୟରେ ତାଙ୍କ ସରକାର, ତାଙ୍କ ପାର୍ଟିର ଲୋକ ଆଉ ତାଙ୍କ ଏଗେନଷ୍ଟରେ ମଧ୍ୟ ଅନେକ ସିରିୟସ୍ କରପସନ୍ ଚାର୍ଜେସ୍ ଆସିଛି। ଆଉ ଏଭଳି କିଛିଟା କରପସନ୍ ଚାର୍ଜେସ୍ ଯେଉଁଟାକି ଲୋକ ବିଶ୍ୱାସ ବି କରୁଛନ୍ତି। ସବୁଯାକ ତଦନ୍ତ ଅଧୀନରେ ଅଛି, ତେଣୁ ଆମେ କହିପାରିବା ନାହିଁ ଯେ କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଲୋକେ ବିଶ୍ୱାସ କରିବାରେ ଲାଗିଲେଣି ଅନେକ ଗୁଡ଼ାଏ କରପସନ୍ ଚାର୍ଜେସ୍କୁ ନେଇ। ତେଣୁ ଯେଉଁ ବ୍ରାଣ୍ଡ କେଜରିୱାଲ, ସେଟାରେ ଗୋଟେ କିଛି ନା କିଛି ଆଘାତ ହେଇଛି, ସେଇଟା ଗୋଟେ ୱିକନେସ୍। ଦ୍ୱିତୀୟ ୱିକନେସ୍ ହେଲା ଯେ ଗତ 3-4 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କଳବଳେ କୌଶଳେ ଆମ୍ ଆଦମୀ ପାର୍ଟିର ଅନେକ ନେତାଙ୍କୁ ନିଜ ପକ୍ଷକୁ କରିନେଇଛି। ତାର କିଛି ପ୍ରଭାବ ପଡ଼ିବ କି ନିର୍ବାଚନରେ, ସେଟାକୁ ଦେଖିବାକୁ ହେବ। ତୃତୀୟ ଜିନିଷ ହେଲା ଯେ ଯଦିଓ ଆମ୍ ଆଦମୀ ପାର୍ଟି ସରକାର ଏଥିପାଇଁ ପ୍ରତ୍ୟକ୍ଷ ରୂପରେ ଦାୟୀ ହେଇ ନପାରିଥାଏ, ଅନେକ ଗୁଡ଼ାଏ ଦିଲ୍ଲୀର ସମସ୍ୟା, ଏୟାର ପଲ୍ୟୁସନ୍ ହେଲା, ଟ୍ରାଫିକ୍ କଞ୍ଜେସନ୍ ହେଲା, ଲୋକେ ତାହାକୁ ନେଇକରି ବଡ଼ ଦୁଃଖୀ। ଆଉ କେଉଁଠି ନା କେଉଁଠି ସେମାନେ ଭାବନ୍ତି, ସେମାନେ ତ ବୁଝନ୍ତି ନାହିଁ କିଏ ଏଥିପାଇଁ ଦାୟୀ, ସେମାନେ ଭାବନ୍ତି ଦିଲ୍ଲୀ ସରକାର ଦାୟୀ। ଆଉ ଏଇ ଯେଉଁ ଗତ 2-3 ବର୍ଷ ହେଲା ଯେଉଁ ଚାଲିଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଉ ଆମ୍ ଆଦମୀ ପାର୍ଟି ସରକାର ଭିତରେ ଗୋଟେ କନ୍ଦଳ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି କେନ୍ଦ୍ରର ଲୋକ, ସେ କେନ୍ଦ୍ର ଦ୍ୱାରା ଆପଏଣ୍ଟ ହୁଅନ୍ତି, ତାଙ୍କର ପାୱାର ଦିଲ୍ଲୀର ଚିଫ୍ ମିନିଷ୍ଟର ଠାରୁ ବେଶୀ, ସିଏ ଏଠିକାର ଅମଲାତନ୍ତ୍ରକୁ ଡାଇରେକ୍ଟ କରିପାରିବେ। ସିଏ ଅନେକ କାମ ତାଙ୍କୁ କରେଇ ଦେଇନାହାନ୍ତି, ଆଉ ଅନେକ ସମୟରେ ତାଙ୍କୁ ଗୋଟେ ବାହାନା ବନେଇକି ଆମ୍ ଆଦମୀ ପାର୍ଟି ମଧ୍ୟ ଅନେକ କାମ କରିନାହିଁ। ତେଣୁ ଗତ 2-3 ବର୍ଷରେ ଗୋଟେ ପ୍ରକାର କହିବାକୁ ଗଲେ ଦିଲ୍ଲୀ ଗୋଟେ ନେଗ୍ଲେକ୍ଟେଡ୍ ସିଟି ଷ୍ଟେଟ୍ ହେଇଯାଇଛି, ଦିଲ୍ଲୀ ଗୋଟେ ଅର୍ଫନ୍ ଷ୍ଟେଟ୍ ହେଇଯାଇଛି। ଏଠି ଯେଭଳି କୌଣସି ସରକାର ନାହିଁ ବୋଲି ଲୋକଙ୍କୁ ଲାଗୁଛି, ଆଉ ତାର ବି କିଛିଟା କିଛି ବ୍ଲେମ୍ ହୁଏତ ଲୋକେ ଆମ୍ ଆଦମୀ ପାର୍ଟିକୁ ଦେଇପାରନ୍ତି। ଏ ହେଲା ଷ୍ଟ୍ରେନ୍ଥ ଆଉ ୱିକନେସ୍ ଆମ୍ ଆଦମୀ ପାର୍ଟି। କିନ୍ତୁ ତଥାପି ଏସବୁକୁ ଦେଖିନେଲେ ଲୋକମାନଙ୍କର କହିବା କଥା, ବିଶେଷଜ୍ଞମାନଙ୍କର କହିବା କଥା ଯେ ଏବେ ବି ଆଡ଼ଭାଣ୍ଟେଜ୍ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଛି। ଏବେ ଆସିବା ଆମେ ବିଜେପି ପାଇଁ। ବିଜେପିର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଏବେ ବି ସେଇ ମୋଦି ଆଉ ମୋଦି ଅପିଲ। ଦ୍ୱିତୀୟ ଜିନିଷ ହେଲା ଯେ ଯେଉଁ ଆମ୍ ଆଦମୀ ପାର୍ଟିକୁ ନେଇକରି କିଛିଟା ବର୍ଗରେ ଏକ ପ୍ରକାରର ମନ ବଦଳିଛି, ତାର ଆଡ଼ଭାଣ୍ଟେଜ୍ ଭାରତୀୟ ଜନତା ପାର୍ଟିକୁ ହେଇପାରେ। ଆଉ ଯେଉଁ ମୁଁ କହିଲି ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କ କାମଟି ଭାରି ସଫଳତାର ସହିତ କରିଛନ୍ତି, ସେ ଗୋଟିଏ ପ୍ରକାର ଆମ୍ ଆଦମୀ ପାର୍ଟିକୁ ମାନେ କ'ଣ କହିବା, ଡିଫେମ୍ କରିବାରେ ଯାହା ଯାହା ଦରକାର ସେଥିରେ ଅନେକ କିଛି କରିଛନ୍ତି। ସେଟାର ବି ଫାଇଦା ବିଜେପିକୁ ମିଳୁଛି, କାରଣ ପରସେପସନ୍ ଗେମ୍ରେ ଏବେ ଅନେକ ଦିଲ୍ଲୀବାସୀ ଆମ୍ ଆଦମୀ ପାର୍ଟିକୁ ଗୋଟେ ଅଲଗା ପ୍ରକାର ଦେଖିବାରେ ଲାଗିଲେଣି। ସେଟାର ପ୍ରଭାବ ନିର୍ବାଚନ ଉପରେ କେତେ ପଡ଼ିବ, ସେଟା ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ବିଜେପିର ସବୁଠୁ ବଡ଼ ୱିକନେସ୍ ହେଲା ଯେ କେଜରିୱାଲ ଭଳିଆ କଥା ତ ଛାଡ଼ନ୍ତୁ, କୌଣସି ସିଏମ୍ ଫେସ୍ ହିଁ ନାହିଁ। ଯେଉଁ ତାଙ୍କର ଲୋକାଲ ନେତାମାନେ ଅଛନ୍ତି, କାରଣ ପାର୍ଟି ଏଇ ଜିନିଷଟାକୁ ଧ୍ୟାନ ଦେଇନାହିଁ ଦିଲ୍ଲୀରେ ଗୋଟେ ଭଲ ଲୋକାଲ ଲିଡରସିପ୍ ବନାଇବା ପାଇଁ। ତେଣୁ ସବୁଠୁ ବଡ଼ ୱିକନେସ୍ ହେଲା ଦିଲ୍ଲୀରେ କୌଣସି ସିଏମ୍ ଫେସ୍ ନାହାନ୍ତି। ତ ଲୋକେ କାହାକୁ ଇଲେକ୍ଟ କରିବେ, କିଏ ହେବ ତାଙ୍କ ମୁଖ୍ୟମନ୍ତ୍ରୀ ଯଦି ବିଜେପି ଜିତିବ? ଏଇଟା ହେଲା ଗୋଟେ ବଡ଼ ୱିକନେସ୍ ବିଜେପି ପାଇଁ। ଆଉ ଖାସ କରିକିରି ଯେତେବେଳେ ଆପଣ ଗୋଟେ ବ୍ରାଣ୍ଡ କେଜରିୱାଲ ଭଳିଆ, ଅରବିନ୍ଦ କେଜରିୱାଲ ଭଳିଆ ନେତାଙ୍କୁ ଆପଣ ଫେସ୍ କରୁଛନ୍ତି। ଗତ କିଛି ଦିନ ହେଲା, ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ମିଡଲ୍ କ୍ଲାସ୍ର ଯେଉଁ ପୀଡ଼ା ଏ ସରକାର, କେନ୍ଦ୍ର ସରକାରଙ୍କ ନୀତିକୁ ନେଇକରି, ଜିଏସ୍ଟି ହଉ, ଇନଫ୍ଲେସନ୍ ହଉ, ମହଙ୍ଗାଇ ହଉ, ମୁଦ୍ରାସ୍ଫୀତି ହଉ, ଚାକିରି କ୍ଷେତ୍ରରେ ଯେଉଁ ଚାକିରି କମ୍ ହେଇଯାଉଛି, ଗୋଟେ ମିଡଲ୍ କ୍ଲାସ୍ ଭିତରେ ଗୋଟେ ଆଙ୍ଗର ସୃଷ୍ଟି ହେଇଛି। ତାହାର ବି କେତେଟା ପ୍ରଭାବ ପଡ଼ିବ ଏଇ ନିର୍ବାଚନରେ, ସେଟା ଦେଖିବାକୁ ପଡ଼ିବ। କାରଣ ଦିଲ୍ଲୀର middle class, upper middle class, middle କ୍ଲାସ୍ର ବି ଅନେକ ଲୋକ ବିଜେପିର ଟ୍ରେଡିସନାଲ ସପୋର୍ଟର ଥିଲେ, ରହି ଆସିଛନ୍ତି। ଦେଖିବାକୁ ପଡ଼ିବ ସେମାନେ କୁଆଡ଼େ ମୁହେଇବେ। ତୃତୀୟ ବଡ଼ ୱିକନେସ୍ ହେଲା ବିଜେପି ମଧ୍ୟରେ ଅନେକ କନ୍ଦଳ ଏବେ ବି ଲାଗି ରହିଛି ଲୋକାଲ ୟୁନିଟ୍ରେ, ଯାହା ହେତୁ ଆମ୍ ଆଦମୀ ପାର୍ଟି 70ଟାରୁ 70ଟା ସିଟ୍ରେ ତାର କ୍ୟାଣ୍ଡିଡେଟ୍ ଆନାଉନ୍ସ କରିସାରିଛି। କଂଗ୍ରେସ ପାର୍ଟି 47ଟା କ୍ୟାଣ୍ଡିଡେଟ୍ ଆନାଉନ୍ସ କରିସାରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ମାତ୍ର 30ଟି କ୍ୟାଣ୍ଡିଡେଟ୍ ଆନାଉନ୍ସ କରିପାରିଛି। ତେଣୁ ସେଟା ବି ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ବିଜେପି ପାଇଁ। ଏବେ ଆସିବା ତୃତୀୟ ପ୍ଲେୟରର କଥା, କଂଗ୍ରେସ। ମୁଁ ଆଗରୁ ଯେଭଳି କହିଲି, Congress has nothing to lose, they have everything to gain. କିନ୍ତୁ କଂଗ୍ରେସ ପକ୍ଷରେ ଗୋଟେ ଜିନିଷ ବଡ଼ କାର୍ଯ୍ୟ କରୁଛି ଏଥର, ସେଇଟା ହେଲା ଦଳିତ ଆଉ ମୁସଲିମ ଭୋଟ। ଦିଲ୍ଲୀରେ ପ୍ରାୟ ଏଭଳି 10ଟା ସିଟ୍ ଅଛି ଯେଉଁଠିକି ମୁସଲିମ ଭୋଟ ହେଲା ଡିସାଇସିଭ୍। ଯେଉଁଭଳି ରୂପରେ ପୁରା ଦେଶରେ ମୁସଲିମ ଭୋଟ ଏବେ କଂଗ୍ରେସ ପକ୍ଷରେ କନସୋଲିଡେଟ୍ ହେଉଛି, ଠିକ୍ ସେହିଭଳି ଯଦି ଏଇ ଆସନ୍ତା ବିଧାନସଭା ନିର୍ବାଚନରେ ମୁସଲିମ ଭୋଟ, ତା ସହିତ ଯଦି ଦଲିତ ଆଉ ଶିଖ ଭୋଟ କିଛି ମାତ୍ରାରେ କଂଗ୍ରେସ ସପୋର୍ଟରେ ଆସିଗଲା, ମୁସଲମାନ, ଦଳିତ ଆଉ ଶିଖ ଭୋଟ ମିଶେଇକିରି 34%, 12% ହେଲେ ମୁସଲିମ ଭୋଟ, 17% ହେଲେ ଦଳିତ ଭୋଟ, 4% ହେଲେ ଶିଖ ଭୋଟ। ଏଇ ବର୍ଗରେ କଂଗ୍ରେସର ଅପିଲ ଆଜିକା ସମୟରେ ଅନେକ ବଢ଼ିଯାଇଛି। ଦେଖିବାକୁ ହେବ ଯେ ସେଇଟା ନିର୍ବାଚନରେ କିଭଳି ଭାବରେ ରୂପାନ୍ତର ହେବ। ଯଦି ଏହାର ଲାଭ ମିଳିଲା, ତାହେଲେ କଂଗ୍ରେସ 8ରୁ 10 ସିଟ୍ ବି ଜିତି ଯାଇପାରେ। କଂଗ୍ରେସର ଦ୍ୱିତୀୟ ବଡ଼ ଆଡଭାଣ୍ଟେଜ ହେଲା ଯେ କଂଗ୍ରେସର ଲୋକାଲ ୟୁନିଟ୍ ସରପ୍ରାଇଜିଂଲି ଏଥର ଏଠି ବଡ଼ ୟୁନାଇଟେଡ୍, ଇଣ୍ଟରନାଲ ରିବେଲିୟନ ବହୁତ କମ୍, କାରଣ ହୁଏତ ଅନେକ ଲୋକ ଚାଲିଗଲେଣି। ଅପରପକ୍ଷରେ କଂଗ୍ରେସର କିଛିଟା ୱିକନେସ୍ ଅଛି। ଏବେ ବି ଅନେକ ଜାଗାରେ ଯେଉଁଠି ଆଣ୍ଟି ମୋଦି ଭୋଟର୍ସ ଅଛନ୍ତି, ସେମାନେ ଇଭେନ୍ ଦଳିତ ଆଉ ମୁସଲିମ ମାନେ ବି, ସେମାନେ ଏବେ ବି ଭାବୁଛନ୍ତି ଯେ ଆମ୍ ଆଦମୀ ପାର୍ଟିର ଚାନ୍ସ ବିଜେପିକୁ ହରାଇବା କଂଗ୍ରେସ ଠାରୁ ବେଶୀ। ତେଣୁ ରାଷ୍ଟ୍ରୀୟ ସ୍ତରରେ ଦଳିତ ମୁସଲିମ ଭୋଟ କଂଗ୍ରେସ ପଛରେ କନସୋଲିଡେଟ୍ ହେଉଥିଲେ ମଧ୍ୟ ହୁଏତ ଏଠି ହେଇପାରେ ଯେ ସେମାନେ ଏବେ ବି ଆମ୍ ଆଦମୀ ପାର୍ଟିକୁ ଭୋଟ କରିପାରନ୍ତି। ସେଇଟା ହୁଏତ ଗୋଟେ କଂଗ୍ରେସ ପାଇଁ ବଡ଼ ଡିସଆପଏଣ୍ଟମେଣ୍ଟର ସୋର୍ସ ଉପରେ ଆସିପାରିବ। ଦ୍ୱିତୀୟ ବଡ଼ ହେଲା, ଏବେ ପର୍ଯ୍ୟନ୍ତ ଯେଉଁଟା କିଛି ବୁଝା ପଡ଼ୁନାହିଁ, ଯଦିଓ କଂଗ୍ରେସର ଏଠି କିଛି ଭଲ ଉପଲବ୍ଧି ହେବାର ଚାନ୍ସେସ୍ ଅଛି, ଗାନ୍ଧୀ ପରିବାରର ଲୋକ ଏବେ ପର୍ଯ୍ୟନ୍ତ କ୍ୟାମ୍ପେନ୍ ମଇଦାନରେ ଏଠି ଓହ୍ଲେଇ ନାହାନ୍ତି। ନା ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ କୌଣସି ର୍ୟାଲି ଏଠି ଆଡ୍ରେସ୍ କରିନାହାନ୍ତି, ଯେଉଁଭଳି ନରେନ୍ଦ୍ର ମୋଦି ଅଲରେଡ଼ି ଭାରତୀୟ ଜନତା ପାର୍ଟି ପାଇଁ କରିସାରିଛନ୍ତି ଆଉ ଆମ୍ ଆଦମୀ ପାର୍ଟିର କେଜରିୱାଲ ଲଗାତାର ଏଠି ର୍ୟାଲି ଆଉ ସଭା କରିବା ଆରମ୍ଭ କରିସାରିଲେଣି। କିନ୍ତୁ କଂଗ୍ରେସର ନା କେଉଁ ବଡ଼ ନେତା, ନା ରାହୁଲ ଗାନ୍ଧୀ ନା ପ୍ରିୟଙ୍କା ଗାନ୍ଧୀ ଏବେ ପର୍ଯ୍ୟନ୍ତ ରାସ୍ତାରେ ଆସିଛନ୍ତି। ଏଇଟା ହେଲା ଗୋଟେ ସ୍ୱଟ୍ ଆନାଲିସିସ୍ କହିପାରିବା ଆମେ, ଯେଉଁ ତିନୋଟି ଖେଳାଳି ଅଛନ୍ତି, ଆମ୍ ଆଦମୀ ପାର୍ଟି, ବିଜେପି, କଂଗ୍ରେସ। ଆଉ ଯେଭଳି ମୁଁ କହିଲି, ତିନି କୋଣିଆ କଣ୍ଟେଷ୍ଟ। ପଛଥର ଭଳି ଆମ୍ ଆଦମୀ ପାର୍ଟିକୁ ଭାରି ବହୁମତ ମିଳିବା ର ସମ୍ଭାବନା କମ୍, କିନ୍ତୁ 70ଟା ସିଟ୍କୁ ନେଇ ଯେଉଁ ବିଧାନସଭା, ସେଥିରେ 35ଟି ସିଟ୍ରେ ମେଜରିଟି ହୁଏ। ସେ ଖସି ଆସିପାରିବେ 63ରୁ 40 ପର୍ଯ୍ୟନ୍ତ, 45 ପର୍ଯ୍ୟନ୍ତ, କିନ୍ତୁ 35ରେ ମେଜରିଟି ଦରକାର। ମେଜରିଟି ତାଙ୍କୁ ମିଳିବାର ସମ୍ଭାବନା ଅନେକଟା ଅଛି। ବିଜେପି ଅନେକ ଭଲ କରିବ, କିନ୍ତୁ ବିଜେପିର ସେଇ ଗୋଟେ ସୀମିତ ତ ରହିଛି, ଯେଉଁ ଗତ 25 ବର୍ଷ ହେଲା ପ୍ରାୟ 33ରୁ ନେଇ 38% ଭୋଟ ଭିତରେ, ତା ଆଗକୁ ବାହାରି ପାରିବ କି ନାହିଁ ସେଟା ଦେଖିବାକୁ ପଡ଼ିବ। ଆଉ କଂଗ୍ରେସ କିଛି ନା କିଛି ପରିମାଣରେ ନିଜକୁ ଦିଲ୍ଲୀରେ ଯେଉଁଠି ଲୁପ୍ତ ପାଇଯାଇଥିଲା କିଛି ନା କିଛି ରିସରେକ୍ଟ କରିବ। ଏଇଆ ହେଲା କଥା। Advantage Aam Aadmi Party, BJP will gain, Congress will gain, but it is advantage Aam Aadmi Party and Arvind Kejriwal. ଧନ୍ୟବାଦ।